ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ମନୋଜ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ କିଡ଼ନୀ ବା ବୃକକ ପାଇଁ ଆଉ କିଛି ଯୋଗାସନ ଅଭ୍ୟାସ କରିବା। ସୋ ଏ କିଡ଼ନୀ ଯନ୍ତ୍ରଟି ଗୋଟେ ନିଷ୍କାସନ ଯନ୍ତ୍ର, ଯାହା ଆମ ଶରୀରରେ ବର୍ଜ୍ୟବସ୍ତୁ ଥାଏ ତାକୁ ପରିସ୍ରା ଆକାରରେ ନିଷ୍କାସନ କରେ। ଏବଂ ରକ୍ତ, ଆପଣ ଜାଣିଛନ୍ତି, ଗୋଟେ ଘଣ୍ଟାରେ ଦୁଇଥର ଶରୀରରେ ଥିବା ସମ୍ପୂର୍ଣ୍ଣ ରକ୍ତକୁ ସେ ଛାଣିଥାଏ। ଏହା ଜଷ୍ଟ ଶିମ୍ବ ମଞ୍ଜି ପରି ଦୁଇ ପଟେ ପଞ୍ଜରା ହାଡ଼ର ଦୁଇ ପଟେ ମେରୁଦଣ୍ଡକୁ ଲାଗିକି ରହିଅଛି, ଯାହାର ଦକ୍ଷିଣ ବୃକକଟି ବା କିଡ଼ନୀଟି ଟିକେ ବଡ଼ ଏବଂ ଡାହାଣ ପଟଟି ଟିକେ ଛୋଟ ଅଛି, କିନ୍ତୁ ଆଭରେଜ ୱେଟ୍ 150 ଗ୍ରାମ। ତାହେଲେ ଆର ବାସ୍ତବରେ ଆମେ ଜାଣିବାକୁ ଯିବା ଯେ କିଡ଼ନୀ ଯନ୍ତ୍ରଣା କାହିଁକି ହୁଏ ବା କିଡ଼ନୀ ଫେଲୁଅର୍ କାହିଁକି ହୁଏ। ତାର କାରଣ ହେଉଛି, ଆମେ ପ୍ରଥମ ଜିନିଷ ଆମେ ପାଣି ଉପରେ ଟିକେ ଫୋକସ୍ କରିବା। ଆମେ ସଫିସିଏଣ୍ଟ ପାଣି ପିଇବା ଦରକାର। ପାଣି ଯେତେ ପିଇବ ସେତେ ଯେତେବେଳେ ରକ୍ତ ଆମର ଅପରିଷ୍କାର ରକ୍ତ ଯେତେବେଳେ ପ୍ୟୁରିଫାଏ ହୁଏ ବା ପ୍ୟୁରିଫିକେସନ୍ ସମୟରେ ଯେତେ ପାଣି ପିଇଥିବ, ତାହେଲେ ସେଇଟା ନିଷ୍କାସନ କରିବାକୁ ସୁବିଧା ହୁଏ। ତାହେଲେ ଆମେ ଜାଣିବା ଏବେ ଆଉ କିଛି ଆସନ। ସୋ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିଦେବା। ପ୍ରଥମେ କରିବା ବ୍ୟାଘ୍ର ଆସନ। ଡାହାଣ ଗୋଡ଼କୁ ଭାଙ୍ଗିଦେବା, ପୁଣି ବାମ ଗୋଡ଼କୁ ଭାଙ୍ଗିଦେବା। ଆଣ୍ଠୁ ପାଖରୁ ଏକ ହାତ ଚାଖେଣ୍ଡ, ୱାନ୍ ଆର୍ମ ୱାନ୍ ପାମ୍ ବ୍ୟବଧାନ ନେବା। ଡାହାଣ ଗୋଡ଼କୁ ଉପରକୁ ଉଠେଇବା ଏବଂ ଧୀରେ ଧୀରେ ମୁଣ୍ଡ ଆଡ଼କୁ ଭାଙ୍ଗିଦେବା। ଉପରକୁ ଦେଖିବା, କିଛି ସମୟ ଦେଖିବା ପରେ ଧୀରେ ଧୀରେ ପୁଣି ଡାହାଣ ଆଣ୍ଠୁ ମୁଣ୍ଡ ପାଖରେ ରଖିବା। ଏହି କ୍ରମରେ ଆମେ ଦୁଇଟି ଚକ୍ର ଅଭ୍ୟାସ କରିବା। ବ୍ୟାଘ୍ର ଆସନ, ଏ ଆସନଟି ବାଘ ଭଳି ଦେଖାଯାଉଥିବାରୁ ତାକୁ ବ୍ୟାଘ୍ର ଆସନ କୁହାଯାଉଛି। ଯେତେବେଳେ ଗୋଡ଼ ଆମର ଆଗକୁ ଯାଉଛି, ସେହି ସମୟରେ କ'ଣ ହେଉଛି? ଆମର ପେଟର ମାଂସପେଶୀଟା ସଙ୍କୁଚିତ ହେଉଛି। ଯେତେବେଳେ ଗୋଡ଼ ପଛକୁ ଯାଉଛି, ତାହେଲେ ସେଠି ପ୍ରସାରିତ ହେଉଛି, ଯାହାଫଳରେ ଆମର ପେଟର ଉଦରୀୟ ସମ୍ମତ ଯେତିକି ଏଇଟା ଗୋଟେ ମସାଜ ହେଉଛି, ଯାହାଫଳରେ ଆମର କିଡ଼ନୀ ପାଇଁକି ଏଇଟା ବହୁତ ଜରୁରୀ ଆସନ। ପ୍ରତ୍ୟେକ ଦିନ ଏହାକୁ ଅଭ୍ୟାସ କଲେ ଆମେ କିଡ଼ନୀର ସୁରକ୍ଷା ଦେଇପାରିବା। ଏବେ ଧୀରେ ଧୀରେ ଆମେ ବସିବା। ଏବେ ଆମେ କରିବା ସୁପ୍ତ ବଜ୍ରାସନ। ସୋ ଦୁଇ ଗୋଡ଼କୁ ସାମ୍ନାକୁ ବିସ୍ତାର କରିଦେବା, ଡାହାଣ ଗୋଡ଼କୁ ଭାଙ୍ଗିବା, ତାପରେ ବାମ ଗୋଡ଼କୁ ଭାଙ୍ଗିବା, ବଜ୍ରାସନରେ ବସିବା। ଏଇଠୁ ଆମେ କରିବା ସୁପ୍ତ ବଜ୍ରାସନ, ସୁପ୍ତ ଅବସ୍ଥାରେ ବଜ୍ରାସନ। ଡାହାଣ ହାତର ସାହାଯ୍ୟ ନେବା, ବଡ଼ିକି ଡାହାଣ ପଟକୁ ଟିକେ ଟିଲ୍ଟ କରିଦେବା, ତାପରେ ବାମ ହାତ, ଦୁଇ ହାତର ସାହାଯ୍ୟ ନେବା, ମୁଣ୍ଡ ଲଗାଇବା ଚଟାଣରେ, ଦୁଇ ହାତ ଜଙ୍ଘ ଉପରେ ରଖିବା। ଏହି ଅବସ୍ଥାରେ ସାଧାରଣ ଶ୍ୱାସ ରଖିବା। ସୁପ୍ତ ବଜ୍ରାସନ, ଏହି ଆସନରେ ମଧ୍ୟ ଆପଣଙ୍କର ପେଟ ଷ୍ଟ୍ରେଚ୍ ହୋଇଥାଏ ବା ଉଦରୀୟ ମାଂସପେଶୀ ଗୁଡ଼ିକ ପ୍ରସାରିତ ହୋଇଥାଏ। ବୃକକ, କିଡ଼ନୀ ଏବଂ ପାନକ୍ରିଆଜ ପାଇଁ ବହୁତ ଉପକାରୀ। ଏବେ ଆମେ ଭସ୍ତ୍ରିକା ପ୍ରାଣାୟାମ କରିବା। ଏହି ପ୍ରାଣାୟାମରେ ଆପଣଙ୍କୁ ଲମ୍ବା ଶ୍ୱାସ ନେବେ ଆଉ ଲମ୍ବା ଶ୍ୱାସ ଛାଡ଼ିବେ। ସୋ ଦୁଇ ହାତ ମୁଦ୍ରାରେ ରଖିବା, ଆଖି ବନ୍ଦ କରିବା। ଏବେ ଆରମ୍ଭ କରିବା। ଏହି କ୍ରମରେ ଚେଷ୍ଟା କରିବେ 30ରୁ 40 ଥର କରିବା ପାଇଁ। ଯେତେବେଳେ 30ରୁ 40 ଥର ହେଇଯିବ, କିଛି ସମୟ ବିଶ୍ରାମ ନେବେ, ତାପରେ ଆଉ ଗୋଟେ ସେଟ୍ କରିବେ।
ତ ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଉଚ୍ଚ ରକ୍ତଚାପ ଅଛି, ପେପ୍ଟିକ୍ ଅଲସର ଅଛି, ତାହେଲେ ବା ହାର୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏହି ପ୍ରାଣାୟାମଟି କରିବେ ନାହିଁ। ଏହି ପ୍ରାଣାୟାମ ଦ୍ୱାରା ଶରୀରରୁ ମାତ୍ରାଧିକ ଭାବରେ ଆପଣ ଅକ୍ସିଜେନ୍ ନେଉଛନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛନ୍ତି, ଯାହାଫଳରେ ଅଧିକ ଯେତେ ଅକ୍ସିଜେନ୍ ନେବେ ଆପଣଙ୍କର ରକ୍ତ ସଞ୍ଚାଳନ ଭଲ ହେବ, କାର୍ବନ ଡାଇଅକ୍ସାଇଡ଼ ଯେତେ ଦେହରୁ ବାହାରିଯିବ ଏବଂ ଶରୀର ବିଷାକ୍ତ ଥିବା ଯେଉଁ ଦ୍ରବ୍ୟ ଥିବ ସେଗୁଡ଼ାକ ବାହାରିଯିବ। ସୋ ଏଇଠି ଥିଲା ଭସ୍ତ୍ରିକା ପ୍ରାଣାୟାମ। ଏବେ ଆମେ ଗୋଟେ ବନ୍ଧ କରିବା, ଉଡ୍ଡୀୟାନ ବନ୍ଧ। ପଦ୍ମାସନରେ ବସିଯିବା। ଉଡ୍ଡୀୟାନ, ଉଡ୍ଡୀୟାନ ମାନେ ହେଲା ଉଡ଼ିବା ବା ଉପରକୁ ଉଠିବା। ସୋ ଆମର ଯେଉଁ ପ୍ରାଣ ଶକ୍ତି ଅଛି, ଆମର ମଣିପୁର ଚକ୍ରରୁ ସହସ୍ରାର ଚକ୍ରକୁ ଆମେ ଉଠେଇବାକୁ ଚେଷ୍ଟା କରିବା। ସୋ ଦୁଇ ହାତ ଆଣ୍ଠୁ ପାଖରେ ରଖିବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ପେଟ ଭିତରକୁ ରଖିଲେ, ପେଟ ଯେତେ ଭିତରକୁ ଟାଣିବେ ଏବଂ ଉପରକୁ ଉଠେଇବେ। ଏଇଭଳି ଅବସ୍ଥାରେ ଆମେ ରହିବା। ଏହା ଥିଲା ଉଡ୍ଡୀୟାନ ବନ୍ଧ। ସୋ ବନ୍ଧ ମିନ୍ସ ସାଧାରଣ ଭାବରେ ଲକ୍, କିଛି ଜିନିଷ ଗୋଟେ ଆମେ ତାଲା ପକେଇ ରଖିବା। ଏଠି ଆମେ କ'ଣଟା ତାହେଲେ ତାଲା ପକାଉଛେ? ଆମର ପ୍ରାଣ ଶକ୍ତିକୁ ଆମେ କିଛି ସମୟ ପାଇଁକି ମଣିପୁର ଚକ୍ରରେ ତାକୁ ଆମେ ବନ୍ଧ କରିକି ରଖୁଛେ, ହୋଲ୍ଡ କରିକି ରଖୁଛେ ଏବଂ ସେଇ ଶକ୍ତିକୁ ଆମେ ଧୀରେ ଧୀରେ ସୁଷମା ନାଡ଼ି ଦ୍ୱାରା ସହସ୍ରାର ଚକ୍ରରେ ପହଞ୍ଚିବାକୁ ଲକ୍ଷ୍ୟ ରଖୁଛୁ। ତାହେଲେ ଏଇ ଆସନ ଦ୍ୱାରା ପେଟରେ କ'ଣ ହେଉଛି ନା, ପେଟ ଯେତେବେଳେ ସ୍କ୍ୟୁଜ୍ ହେଇଯାଉଛି, ପେଟ ଭିତରକୁ ପଶୁଛି, ଏହା ଆମ ବୃକକ୍ ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଆସନ ସହିତ ଆମେ ଭେଟ ହେବୁ। ନମସ୍କାର।